My channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ମୁଁ ବହୁତ ଦିନ ହେଲାଣି କିଛି ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ବହୁତ କାମ ବି ରହୁଛି ଆଉ ଦେହ ବି ଟିକେ ବହୁତ ଖରାପ ଥିଲା ସମସ୍ତଙ୍କର। ସେଥିପାଇଁ ମୁଁ ଏତେ କିଛି ବ୍ଲଗ୍ସ ଭିଡ଼ିଓ ଦେଇପାରୁନି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଖାସ୍ ବ୍ଲଗ୍ସ ଭିଡ଼ିଓ ନେଇ ଆସିଛି। ବ୍ଲଗ୍ସ ହେଉଛି କୁର୍ତ୍ତୀ କଲେକ୍ସନ୍। ମୋ ପାଖରେ କେମିତି କେମିତି କୁର୍ତ୍ତୀ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବୁଲିବାକୁ ଗଲେ ହିଁ ମୁଁ ଡ୍ରେସ୍ ପିନ୍ଧେ, ନହେଲେ ଘରେ ମୁଁ ପ୍ରାୟ ଶାଢ଼ୀ ପିନ୍ଧେ। ଆଉ ଯେଉଁଦିନ ଏମିତି ଟିକେ ମନ ଭଲ ନଥାଏ, ସେଦିନ ମୁଁ ଏମିତି ଡ୍ରେସ୍ ପିନ୍ଧେ। ଆଉ ପ୍ରାୟ ଆମେ ତ ଓଡ଼ିଆ ଯେହେତୁ, ଆମର ଗୁରୁବାର ଦିନ, ସୋମବାର ଦିନ ମୁଁ ଏମିତି ଭଲ ଦିନ ଦେଖିକି ଶାଢ଼ୀ ପିନ୍ଧେ। ଆଉ ମୋ ହଜବେଣ୍ଡକୁ ବି ଡ୍ରେସ୍ ଏତେ ପସନ୍ଦ ନୁହଁ, ସିଏ ବହୁତ ଚାହାନ୍ତି କି ତାଙ୍କୁ ଶାଢ଼ୀ ବହୁତ ପସନ୍ଦ, ସେଥିପାଇଁ ମୁଁ ପ୍ରାୟ ବେଶୀ ଶାଢ଼ୀ ପିନ୍ଧେ। ଆଉ ମୋ ପାଖରେ କେମିତି କେମିତି କୁର୍ତ୍ତୀ ଅଛି, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି ମୋ କୁର୍ତ୍ତୀ କଲେକ୍ସନ୍ ସବୁ କେମିତି। ଆଉ ମୁଁ କିଛି କୁର୍ତ୍ତୀ ଅନଲାଇନ୍ରେ ସପିଂ କରିଛି ଆଉ କିଛି ମୁଁ ଏମିତି ମାର୍କେଟ ଗଲେ କିଣିକି ଆଣେ। ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଚାଲନ୍ତୁ ଦେଖିବା ମୋ ପାଖରେ କେମିତି କେମିତି ସବୁ କୁର୍ତ୍ତୀ ଅଛି। ଏବେ ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ପ୍ରଥମ ଦେଖିବା, ମୁଁ ଅନଲାଇନ୍ରୁ ଏବେ ଗୋଟେ ମଗେଇଛି। ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ସବୁ ପ୍ରଡ଼କ୍ଟ ସବୁ ମଗାଏ। ଆଉ ମୁଁ ଯାହା ବି ମୋର ସପିଂ କରେ, ମୁଁ ଫ୍ଲିପକାର୍ଟରୁ ହିଁ ମଗାଏ। ମୁଁ ଆଉ ଅଲଗା କୌଣସି ଆପ୍ସରୁ ମଗାଏନି। ଆଉ ଦେଖିବେ, ମୁଁ ଏଥର ଗୋଟେ କୁର୍ତ୍ତୀ ମଗେଇଥିଲି। ଦେଖନ୍ତୁ, ଗୋଟେ କୁର୍ତ୍ତୀ ମୁଁ ମଗେଇଥିଲି। ଏଇଟା ନେଭି ବ୍ଲୁ କଲର୍ ଅଛି ଆଉ ଏଇଟା ବହୁତ ଭଲ ବି ପଡ଼ୁଛି। ମୁଁ ଫାଷ୍ଟ ଗୋଟେ ମଗେଇଥିଲି, ମୋ ନଣନ୍ଦଙ୍କୁ ଦେଇଥିଲି। ଆଉ ସେକେଣ୍ଡ ଟାଇମ୍ ଗୋଟେ ତାଙ୍କର ପଡ଼ିଥିଲା ₹299 ପଡ଼ିଥିଲା, ମୋର ପଡ଼ିଛି ₹260 ପଡ଼ିଛି। ଦେଖନ୍ତୁ, ତା ଆଗ ଷ୍ଟାଇଲଟା ଏମିତି ଅଛି ଆଉ ହାତଟା ଏମିତି ଅଛି। ଦେଖନ୍ତୁ, ଇଏ ବି ଏମିତି ଗୋଟେ ଲାଗିଛି ଡୋରି। ଆଉ ଦେଖନ୍ତୁ, ଇଏ ନେଭି ବ୍ଲୁ କଲର୍ ଅଛି ଆଉ ଏଥିରେ ସବୁ ବ୍ଲୁର ପ୍ରିଣ୍ଟ ଅଛି, କଟନ୍ ଅଛି ଆଉ ହାତକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ମୁଁ ₹260ରେ ମଗେଇଛି କୁର୍ତ୍ତୀଟା। ଆଉ ମୁଁ ଏଇଟା ଖୋଲିକି ଦେଖିନଥିଲି, ଏବେ ଆପଣମାନଙ୍କ ସହିତ ମୁଁ ଦେଖେଇଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କର ଯଦି ଏ କୁର୍ତ୍ତୀର ଲିଙ୍କ୍ ଦରକାର, ମୋତେ ନିଶ୍ଚିନ୍ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଲିଙ୍କଟା ସେୟାର କରିଦେବି। ଆଉ ବହୁତ ସୁନ୍ଦର ବି ଅଛି, ପିନ୍ଧିବାକୁ ବି ବହୁତ କମ୍ଫର୍ଟେବଲ୍। ମୁଁ ଏଇଟା ଦୁଇଟାକୁ ମଗେଇଛି। ଗୋଟେ ମଗେଇଥିଲି, ନଣନ୍ଦଙ୍କୁ ଦେଇଦେଲି, ଆଉ ଗୋଟେ ଏବେ ମଗେଇଛି। ଇଏ ଗୋଟେ କୁର୍ତ୍ତୀ ଦେଖନ୍ତୁ, ଆକୁ ବି ମୁଁ ମାର୍କେଟରୁ ଆଣିଥିଲି। ଆଉ ଏଥିରେ ବି ଦେଖନ୍ତୁ, ସବୁ ପ୍ରିଣ୍ଟ ହେଇଛି, ସବୁ କଲର୍ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆର ବେକ ଦେଖନ୍ତୁ, ଏଇ ଡିଜାଇନ୍ ଅଛି। ଏଇଟା ମୁଁ ମାର୍କେଟରୁ ଆଣିଥିଲି। ଆଉ ଆର ସାଇଡ଼୍ରେ ଏମିତିକା ଡୋରି ଅଛି, ଦେଖନ୍ତୁ ସାଇଡ଼୍ରେ। ଏଇଟା ନେଇଥିଲା ₹320 ଭଳିଆ ଏମିତି ନେଇଥିଲା। ମୁଁ ମାର୍କେଟରେ, ଏଠି ବି ମାର୍କେଟରେ ଆମର ଏଠି ବହୁତ ଶସ୍ତା ସବୁ ଟପ୍ସ ଗୁଡ଼ା। ଆଉ ମୁଁ ମାର୍କେଟ ଗଲେ ମୁଁ ସେଠୁ ମାର୍କେଟରୁ କିଣେ। ଇଏ ଗୋଟେ ଟପ୍ସ ଦେଖନ୍ତୁ, ଇଏର ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ସବୁ ବଟମ୍ ଲାଗିଛି ଦେଖନ୍ତୁ। ଆଉ ଏଇଟା ବି ମୁଁ ଆକୁ ମାର୍କେଟ ହେରିକା ସବୁ ପିନ୍ଧିକି ଯାଏ। ଆଉ ଏଇଟା ବି ପୁରା ମାନେ କଟନ୍ ଟାଇପ୍ର ଅଛି ଆଉ ବହୁତ ସୁନ୍ଦର ବି ଅଛି। ଦେଖନ୍ତୁ, ଆ ସାଙ୍ଗରେ ଏଇ କଲର୍ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ବ୍ଲୁ କଲର୍ ସାଙ୍ଗରେ ପ୍ୟାଣ୍ଟ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ବି ଅଛି। ଦେଖନ୍ତୁ, ଇଏ ବ୍ଲୁ କଲର୍। ଆଉ ଦେଖନ୍ତୁ, ଆଗରେ ବି ଏମିତି ସବୁ ହୁକ୍ ଲାଗିଛି। ଆଉ ବେକଟା ଆର ଦେଖନ୍ତୁ, ଗୋଲ ଟାଇପ୍ର ବେକ ଅଛି। ଆଉ ଇଏ ପୁରା ପିଓର କଟନ୍ ଅଛି, ହାତ ଲଙ୍ଗ ଅଛି। ଦେଖନ୍ତୁ, ଏଇ ଯାଇକି ହାତ ଅଛି। ଆଉ ଇଏ ବି ବହୁତ ସୁନ୍ଦର ଲାଗେ। ଆ ସାଙ୍ଗରେ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଇଏ ବି ମୁଁ ଆକୁ ବି ସେଇ ଆଣିଥିଲି ₹350ରେ। ଆଉ ଆଣିଥିଲି ମାର୍କେଟରୁ, ଆକୁ ₹350ରେ ଆଣିଥିଲି। ବହୁତ ସୁନ୍ଦର ଅଛି ଦେଖିବାକୁ ଏଇଟା। ମୁଁ ଯୁଆଡ଼େ ଯାଏ ବି ପ୍ରାୟ ପିନ୍ଧେ, ଏମିତି ଘରେ ବି ଯେତେବେଳେ ଇଚ୍ଛା ହୁଏ। ବହୁତ ସଫ୍ଟ ଲାଗେ ଦେହକୁ, କଟନ୍ ଯେହେତୁ ଭଲ ଲାଗେ, ମୁଁ ସେଥିପାଇଁ ପିନ୍ଧେ। ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ଇଏ ପୁରା ଡ୍ରେସ୍ଟେ ଅଛି। ଆଉ ଆର ଆଗଟା ଦେଖ ଏମିତି ଅଛି, ପଛଟା ଲଙ୍ଗ ଅଛି, ପଛଟା ଏମିତି ଲଙ୍ଗ ଅଛି ଆଉ ଆଗଟା ସର୍ଟ ଅଛି। ଆଉ ଏ ଡ୍ରେସ୍ଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ମୁଁ ଆକୁ ଗୋଟେ ମୋ ବର୍ଥଡ଼େରେ କିଣିଥିଲି, 3 ବର୍ଷ ପ୍ରାୟ ହେଇଗଲା, 2 ବର୍ଷ ହେଇଗଲାଣି।
ଏ ଡ୍ରେସ୍ଟା ବି ବହୁତ କମ୍ଫର୍ଟେବଲ୍ ଲାଗେ ପିନ୍ଧିବାକୁ। ଇଏ ବି କଟନ୍ ଟାଇପ୍ର ଅଛି, କଟନ୍ ଟିକେ ମିଶା ଅଛି। ବହୁତ ସୁନ୍ଦର ଲାଗେ ଡ୍ରେସ୍ଟା ପିନ୍ଧିବାକୁ ଦେହକୁ। ଆଉ ଦେଖନ୍ତୁ, ଆର ଫିଟିଂଟା ବି ବହୁତ ସୁନ୍ଦର ହୁଏ। ପଛପଟେ ଏମିତି ଲଙ୍ଗ୍ ଅଛି ଆଉ ଆଗଟା ସର୍ଟ ଅଛି। ଏ କଲର୍ଟା ଦେଖନ୍ତୁ, ଆ ସହିତ ମୁଁ ଗୋଟେ ଏମିତି ବ୍ଲୁ କଲର୍ର ପ୍ୟାଣ୍ଟ ପିନ୍ଧେ, ଆ ସହିତ ଲେଗିନ୍ସ ପ୍ୟାଣ୍ଟ ବହୁତ ସୁନ୍ଦର ଲାଗେ। ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ଇଏ ହେଲା ସେଇ ବ୍ଲୁ କଲର୍ର, ଆଉ ଆର ଏମିତି ଜ୍ୟାକେଟ୍ ଅଛି ଆଗପଟେ। ଇଏ ବି ମୁଁ ଆଣିଥିଲି, ସୁରତ ଯାଇଥିଲି, ସେଠୁ ଆଣିଥିଲି, 500 ଟଙ୍କା ନେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଅଛି ଦେଖନ୍ତୁ। ଆଉ ମୁଁ ଆକୁ ଏତେ ୟୁଜ୍ କରିନି, ବେଶୀ ପିନ୍ଧିନି, ଥରେ କି ଦୁଇଥର ପିନ୍ଧିଛି। ଆଉ ଏଇଟା ଏମିତି ଡୋରି ଅଛି, ଏଇଟା ଆଗପଟୁ ଏମିତି ବାନ୍ଧିବ। ଆଉ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଅଛି। ମୋ ଭଉଣୀ କିଣିକି ଦେଇଥିଲା। ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ଏଇଟା ଦେଖନ୍ତୁ, ଏ ବହୁତ ସୁନ୍ଦର ଲାଗେ। ଏଇଟା ସୁରତରେ ବି ଜାଣିଛନ୍ତି ଯେମିତି ଡ୍ରେସ୍ ବହୁତ ଶସ୍ତା। ସେଠି ଆମେ ପ୍ରାୟ ଆଣିଥିଲୁ ଦୁଇ ଭଉଣୀ ଯାକ 4-5 ହଳ ଖଣ୍ଡେ। ଆଉ ମୋତେ ଏତେ ସାଇଜ୍ଟା ଫିଟିଂ ଆସିଲାନି, ସେଥିପାଇଁ ମୁଁ ତାକୁ ସବୁ ଦେଇ ଆସିଲି। ମୁଁ ଜମା 2ଟା ଆଣିଥିଲି ଡ୍ରେସ୍ଟା। ଆଉ ଏଇଟା ବି ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ୟାର ହାତ ବି ସେମିତି ଲଙ୍ଗ୍ ଅଛି। ଆଉ ଦେଖନ୍ତୁ, ଆକୁ ମୁଁ ଗୋଟେ ସେଟ୍ ଆର, ଇଏ ବି ସେଇ କଟନ୍ ଟାଇପ୍ର ଅଛି। ଆଉ କଟନ୍, ଇଏ ବି ସେଇ କଟନ୍ ଡ୍ରେସ୍ ଅଛି। ଆଉ ଆକୁ ଆର ପ୍ୟାଣ୍ଟ ଅଛି, ଏଇ କଲର୍ର ପ୍ୟାଣ୍ଟ ଥିଲା, ଆ ସହିତ ଡ୍ରେସ୍ ଆଉ ପ୍ୟାଣ୍ଟ ସେଟ୍ ଥିଲା। ମୁଁ ଆକୁ 450 ଟଙ୍କାରେ ଆଣିଥିଲି, ମାର୍କେଟରୁ ଆଣିଥିଲି। ଆଉ ପ୍ୟାଣ୍ଟଟା ଅଛି। ଆଉ ଇଏ ମୁଁ ଖାଲି କୁର୍ତ୍ତୀଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଅଛି, ପିନ୍ଧିଲେ ବି ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଦେଖାଯାଏ। କଟନ୍ ଅଛି ଡ୍ରେସଟା। ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ। ଏ କୁର୍ତ୍ତୀଟା ବି ମୋତେ ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ଆଉ ଆଗପଟେ ଦେଖନ୍ତୁ, ଏମିତି ଅଛି, ଛୋଟ ଛୋଟ ମିରର ଦିଆହେଇଛି। ଏଇଟା ବହୁତ ସୁନ୍ଦର କଟନ୍ ଟାଇପ୍ର, ଏଇଟା ବି କଟନ୍ ଡ୍ରେସ୍। ତା ହାତ ଦେଖନ୍ତୁ ଏମିତି ଅଛି, ଆଉ ଏପଟେ ତାର ଏମିତି ଅଛି। ଆଉ ବି ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ, କମ୍ଫର୍ଟେବଲ୍ ଲାଗେ। ଆଉ ଆର ଏଇ ସାଇଡ଼୍, ଦି ସାଇଡ଼୍ରେ ପକେଟ୍ ଅଛି। ଦେଖନ୍ତୁ, ଏପଟେ ପକେଟ୍ ଅଛି ଦେଖନ୍ତୁ। ଆଉ ଦି ସାଇଡ଼୍ରେ ଡ୍ରେସ୍ର ପକେଟ୍ ଅଛି ମୋବାଇଲ ଫୋବାଇଲ ପୁରେଇବାକୁ। ଆଉ ଲଙ୍ଗ୍ ବି ଅଛି ଦେଖନ୍ତୁ। ଆଉ ୟା ସାଙ୍ଗରେ ବି ଏଇ ମେରୁନ୍ କଲର୍ର ପ୍ୟାଣ୍ଟ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ୟାକୁ ବି ମୁଁ ମାର୍କେଟ ହରିକା ଗଲେ କେତେବେଳେ ପିନ୍ଧେ, ଆଉ ବହୁତ ସୁନ୍ଦର ଲାଗେ ବି ଡ୍ରେସ୍ଟା, ସେଥିପାଇଁ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବି ସେଇ କଟନ୍ ଡ୍ରେସ୍। ଆର ପ୍ୟାଣ୍ଟ ହେଲା, ଆର ଦେଖନ୍ତୁ, ଆର ପ୍ୟାଣ୍ଟଟା ଅଛି, ପ୍ୟାଣ୍ଟ ସହିତ ଚୁନି ଏ ପୁରା ଗୋଟେ ସେଟ୍ ଆଣିଥିଲି, 500 ଟଙ୍କା ଡିସକାଉଣ୍ଟ ଗୋଟେ ଜାଗାରେ ପଡ଼ିଥିଲା। ସୋ ଏଇଟା ଆଣିଥିଲି। ଆର ଏଇ କଲର୍ର ପ୍ୟାଣ୍ଟ ଅଛି, ଏଇ କଲର୍ର, ଆଉ ଆ ସହିତ ଏମିତି ଟାଇପ୍ର ଗୋଟେ ଚୁନି ଅଛି। ଏଇଟା ମୁଁ ଖାଲି ଆପଣମାନଙ୍କୁ କୁର୍ତ୍ତୀଟା ଦେଖେଇଛି। ଦେଖନ୍ତୁ, ଆର ଏଇ 500 ଟଙ୍କାରେ ଆର ଡ୍ରେସ୍, ପ୍ୟାଣ୍ଟ ଆଉ ଟପ୍ଟା, ଯେଉଁ ସରି ଡ୍ରେସ୍ ପ୍ୟାଣ୍ଟ, ଆର 500 ଟଙ୍କାରେ ଡ୍ରେସ୍, ପ୍ୟାଣ୍ଟ ଆଉ ଚୁନି ତିନିଟା ଯାକ ଏଥିରେ ଥିଲା। ଆଉ ଦେଖନ୍ତୁ, ଇଏ ବି ପୁରା କଟନ୍, ପିଓର କଟନ୍ ଅଛି। ଆଉ ଇଏ ବି ବହୁତ ସୁନ୍ଦର ଲାଗେ, ବେଳେବେଳେ ମୁଁ ଆକୁ ଘରେ ଡେଲି ୟୁଜ୍ କରେ। ଆଉ ହାତଟା ଦେଖନ୍ତୁ, ପୁରା ଲଙ୍ଗ୍ ଅଛି। ଇଏ ଗୋଟେ କୁର୍ତ୍ତୀଟେ, ମୁଁ ଆକୁ 400 ଟଙ୍କାରେ ଆଣିଥିଲି। ଆଉ ଦେଖନ୍ତୁ, ପୁରା ଏମିତି ଲଙ୍ଗ୍ ଅଛି। ଆଉ ଇଏ ବି ଗଞ୍ଜି ଟାଇପ୍ର ଡ୍ରେସ୍ ଅଛି, ଗଞ୍ଜି ଆଉ କଟନ୍ ଟିକେ ମିଶା ଅଛି। ଏବେ ବହୁତ ସୁନ୍ଦର ଲାଗେ ପିନ୍ଧିଲେ, ଆଉ ମାନେ ଦେହକୁ ବି ବହୁତ ସ୍ମୁଥ୍ ଲାଗେ ପିନ୍ଧିଲେ। ବହୁତ ସ୍ମୁଥ୍ ବି କପଡ଼ା ଅଛି ଆର। ଆର ଡିଜାଇନ୍ ବି ବହୁତ ସୁନ୍ଦର ଲାଗେ ଦେଖନ୍ତୁ। ଆର ପୁରା ସିମ୍ପଲ୍ ଡିଜାଇନ୍ ଦେଖନ୍ତୁ, ବେକ ବି ଗୋଲ ଅଛି ଆଉ ବହୁତ ସୁନ୍ଦର ଲାଗେ। ଫ୍ରେଣ୍ଡସ୍, ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ ୟାକୁ। ଇଏ ବି ସେ ଗଞ୍ଜି ଟାଇପ୍ର ଟିକେ କପଡ଼ା ଅଛି, ଆଉ ହାତ ଏମିତି ଲଙ୍ଗ୍ ଅଛି ଦେଖନ୍ତୁ। ଆଉ ୟାର ଆଗପଟେ ଏମିତି ଷ୍ଟାଇଲ୍ ଅଛି ଦେଖନ୍ତୁ। ଆଉ ଇଏ ବି ବହୁତ ସୁନ୍ଦର ଲାଗେ, ହାତକୁ ବହୁତ ସଫ୍ଟ ଲାଗେ, ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ମୁଁ ଆଜି କୁର୍ତ୍ତୀ କଲେକ୍ସନ୍ କାହିଁକି ଆପଣମାନଙ୍କ ପାଇଁ ଆଣିଲି କି ସମସ୍ତେ କହନ୍ତି କି ବାହାରେ ମୁଁ ରହୁଛି ଆଉ ଡ୍ରେସ୍ ଏତେ ପିନ୍ଧେନି, ଶାଢ଼ୀ ପିନ୍ଧେ। ମୁଁ ଡ୍ରେସ୍ ପିନ୍ଧେ, ଯୁଆଡ଼େ ଯାଏ ଡ୍ରେସ୍ ପିନ୍ଧେ। ଏମିତି ଘରେ କେତେବେଳେ ମନ ହେଲେ ବି ମୁଁ ଡ୍ରେସ୍ ପିନ୍ଧେ ଆଉ ଶାଢ଼ୀ ପ୍ରାୟ ପିନ୍ଧେ। ଯେହେତୁ ଆମେ ବାହାରେ ରହିଲେ ବି ଆମେ ଆମର ଶାଶୁଘର ଗାଁରେ ଲୋକ ଦେଖୁଛନ୍ତି ଭିଡ଼ିଓ, ଆଉ ବାପଘର ଗାଁରେ ବି ସମସ୍ତେ ଦେଖୁଛନ୍ତି। ମୋ ବାପାଙ୍କୁ ବି ଏତେ ପସନ୍ଦ ନୁହଁ ଡ୍ରେସ୍ ବଗେରା ପିନ୍ଧିଲେ, ସେଥିପାଇଁ ମୁଁ ଏଠି ରହିଲେ ବି ସେମାନଙ୍କୁ ସମ୍ମାନ ଦେଇକି ମୁଁ ଏତେ ଡ୍ରେସ୍ ହେରିକା ପିନ୍ଧେନି, ଆଉ ଯୁଆଡ଼େ ଯାଏ ଡ୍ରେସ୍ ପିନ୍ଧେ, ଫଟୋ ଏତେ ଉଠାଏନି। ଆଉ ସେଥିପାଇଁ ମୋତେ ସମସ୍ତେ କହନ୍ତି କି ଘରେ ରହିକି ତୁ ବାହାରେ ରହୁଛୁ ଆଉ ଡ୍ରେସ୍ ହେରିକା ଏତେ ପିନ୍ଧୁନୁ। ମୁଁ ସେଥିପାଇଁ ଆପଣମାନଙ୍କୁ ଆଜି କୁର୍ତ୍ତୀ କଲେକ୍ସନ୍ ଆଣିଲି। ଏସବୁ ଡ୍ରେସ୍ ମୁଁ ଏମିତି ଗୋଟେ ବର୍ଷରେ ତ ପ୍ରାୟ କେତେ ଲେଖା ଡ୍ରେସ୍ କିଣା ହେଉଛି। ଆଉ ଯେହେତୁ ମୁଁ ଏତେ ପିନ୍ଧେନି, ସେଥିପାଇଁ ମୋ ପାଖରେ ସବୁ ଡ୍ରେସ୍ ଗୁଡ଼ାକ ସେମିତି ହିଁ ରହିଯାଏ। ଆଉ କୁଆଡ଼େ କେତେବେଳେ ଟିକେ ଗଲେ ପିନ୍ଧୁ, ନହେଲେ ଏତେ ପିନ୍ଧୁନା। ଆଉ ଇଏ ଦେଖନ୍ତୁ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ମୋର ବି ସେମିତି ଗୋଟେ ବର୍ଥଡେରେ କିଣିଥିଲି। ଏଇଟା ହେଇଗଲାଣି ପ୍ରାୟ 2 ବର୍ଷ ଭଳିଆ, 2 ବର୍ଷ 3 ବର୍ଷ ଭଳିଆ ଏମିତି ହେଇଗଲାଣି। ଏ ବହୁତ ସୁନ୍ଦର ଅଛି କଲର୍ଟା ଦେଖନ୍ତୁ, ବ୍ଲାକ୍ ଆଉ ବ୍ଲୁର କମ୍ବିନେସନ୍ ଅଛି, ଡବଲ୍ ଟାଇପ୍ର ସାଇନିଂ। ଇଏ ପୁରା ଲଙ୍ଗ୍ ଅଛି, ଆଉ ପୁରା ଲଙ୍ଗ୍ ଅଛି ଦେଖନ୍ତୁ, ଗୋଡ଼ ଯାଙ୍କେ ପୁରା ପଡ଼ିବ, ଗୋଡ଼ ଯାଙ୍କେ ପଡ଼େ ଡ୍ରେସ୍ଟା। ଆଉ ମୁଁ ଏଇଟା ତ ପିନ୍ଧିକି ସପିଂ ମଲ୍ ଯାଇଥିଲି, ଆପଣମାନେ ଦେଖିଥିବେ ସପିଂ ମଲ୍ର ଭିଡ଼ିଓ ମୋର। ଯେଉଁମାନେ ନ ଦେଖିଥିବେ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ସପିଂ ମଲ୍ ଭିଡ଼ିଓ ଦେଖିଲେ ଡ୍ରେସ୍ର ଆପଣମାନେ ଜାଣିପାରିବେ ମୋ ଡ୍ରେସ୍ଟା ଏଇଟା କେମିତି ଅଛି। ଆଉ ସେଇ ଟାଇପ୍ର ବି ଗୋଟେ ଡ୍ରେସ୍ ଅଛି ଦେଖନ୍ତୁ। ମୋର ପ୍ରାୟ ମୋତେ ସବୁ ବ୍ଲାକ୍ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ବ୍ଲାକ୍ କିଣେ। ଦେଖନ୍ତୁ ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ଇଏ ବି ବହୁତ ବର୍ଷ ହେଇଗଲାଣି, ମିନିମମ୍ ଏଇଟା 4 ବର୍ଷ ଭଳିଆ ଡ୍ରେସ୍ ହେଇଗଲାଣି। ଦେଖନ୍ତୁ ଇଏ ବି ବହୁତ ସୁନ୍ଦର, ଆରଟା ରେଡ଼୍ ଅଛି ଭିତରେ, ଏଇଟା ଏମିତି ଜ୍ୟାକେଟ୍ ଟାଇପ୍ର ଅଛି। ଆଉ ଇଏ ବି ପୁରା ଲଙ୍ଗ୍ ଅଛି ଡ୍ରେସ୍ଟା। ଆଉ ଦେଖନ୍ତୁ ଇଏ ବି ଆର ପଛପଟେ ଦେଖନ୍ତୁ, ଆ ଡ୍ରେସ୍ର ପଛପଟ ବି ବହୁତ ସୁନ୍ଦର ଷ୍ଟାଇଲ୍ ହେଇଛି ଦେଖନ୍ତୁ। ଏଠି ଗୋଟେ ଏମିତି କଟ୍ ଅଛି। ଆଉ ଏଠି ଆଗପଟେ ଦେଖନ୍ତୁ ବଟମ୍ ଲାଗିଛି। ଏଇ କଲର୍ ଗୁଡ଼ାକ ଟିକେ ଟିକେ ଛାଡ଼ି ଆସିଲାଣି, ଯେହେତୁ ମୁଁ 4-5 ବର୍ଷ ହେଇଗଲାଣି, ମୁଁ ପ୍ରାୟ 3-4 ଥର ଧୋଇଦେଲିଣି, ସେଥିପାଇଁ ଏ ଡ୍ରେସ୍ର କଲର୍ଟା ଟିକେ, ଏଇସବୁ କଲର୍ ଗୁଡ଼ା ଟିକେ ପଳେଇଲାଣି ଟିକେ ଟିକେ, ତ ଜଣାପଡ଼ୁନି ପାଖକୁ ନେଲେ। ଦେଖନ୍ତୁ ପାଖରେ ଟିକେ ଟିକେ ଜଣାପଡ଼ୁଛି। ଆଉ ସେଥିପାଇଁ ଏ ଡ୍ରେସ୍ଟା ମୁଁ ଏତେ ଆଉ ଏତେ ପିନ୍ଧୁନି। ଦେଖନ୍ତୁ ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ୟାକୁ ମୁଁ ଅନଲାଇନ୍ରୁ ଗୋଟେ ମଗେଇଥିଲି, 650 ଏମିତି କ'ଣ ନେଇଥିଲା। ତା ହାତ ଅଛି ଦେଖନ୍ତୁ, ଏଇଟା ଅଛି ଦେଖନ୍ତୁ, ଆର ଏମିତି ଏଇ ଟାଇପ୍ର ଝୁମକା ଅଛି, ସାଇଡ଼୍ରେ ଡୋରି ଅଛି, ଆଡ଼ଜଷ୍ଟମେଣ୍ଟ ଏଇଠୁ ଦେଖନ୍ତୁ, ଏଇଠୁ ଅଣ୍ଟା ପାଖରୁ ଏଇଠୁ ଆର ଡୋରି ଅଛି, ଏଇଠୁ ଏମିତି ଆଡ଼ଜଷ୍ଟମେଣ୍ଟ କରିବେ। ଡୋରିଟା କେଉଁଠି ଗୁରେଇ ହେଇଯାଇଛି, ଆଉ ସେ ଆଡ଼ଜଷ୍ଟମେଣ୍ଟ ଏଇଠୁ ଟାଣିକି ଆଡ଼ଜଷ୍ଟମେଣ୍ଟ କରିବେ। ଇଏ ପୁରା ଲଙ୍ଗ୍ ଅଛି ଦେଖନ୍ତୁ। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗେ, ମୁଁ ଯାଏ ବେଳେବେଳେ କେଉଁଠିକି ପିନ୍ଧିକି, ଆଉ ବହୁତ ଭଲ ଲାଗେ ଡ୍ରେସ୍ଟା। ଦେଖନ୍ତୁ ପୁରା ଲଙ୍ଗ୍ ଅଛି, ଆଉ ଷ୍ଟାଇଲ୍ ବି। ଇଏ ସବୁ ବି କିଛି ପ୍ରିଣ୍ଟ ଯେଉଁ ହେଇଛି ସବୁ ଦେଖନ୍ତୁ, ପ୍ରିଣ୍ଟ ବି କିଛି ଛାଡ଼ୁନି, ଆଉ ବହୁତ ଭଲ ଅଛି, ବହୁତ ଭଲ ଲାଗେ ବି ପୁରା। ଏଇଟା ବି କଟନ୍ ଅଛି, ପିଓର କଟନ୍, ଆଉ ଭଲ ଲାଗେ ପିନ୍ଧିବାକୁ। ମୁଁ ଯୁଆଡ଼େ ଯାଏ ବି ପିନ୍ଧିକି ଯାଏ। ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ଇଏ ଡ୍ରେସ୍ଟାକୁ ମୁଁ ଆର ବର୍ଷ ମୋର ବର୍ଥଡେ ହେଇଥିଲା, ସୋ ମୁଁ କିଣିଥିଲି ଏ ଡ୍ରେସ୍ଟା। ଦେଖନ୍ତୁ ଆଉ ଏଠି ଗୋଟେ ଲାଗିଛି ଦେଖନ୍ତୁ। ଆଉ ଏ ଡ୍ରେସ୍ର ଉପରଟା ଦେଖନ୍ତୁ, ତାର ଏମିତି ଜ୍ୟାକେଟ୍ ସିଷ୍ଟମ୍ ଅଛି ଦେଖନ୍ତୁ। ଆଉ ଏଇଟା ଏମିତି ଅମ୍ବ୍ରେଲା ସ୍କର୍ଟ ଭଳିଆ ଅଛି ଦେଖନ୍ତୁ। ଆଉ ସାଇଡ଼୍ରେ ଏମିତି ଡୋରି ବି ଅଛି ଦେଖନ୍ତୁ, ଏମିତି ଡୋରି ଅଛି ଦେଖନ୍ତୁ। ଆଉ ଡ୍ରେସ୍ଟା ଏମିତି ଅଛି, ବହୁତ ସୁନ୍ଦର ଲାଗେ ବି ପିନ୍ଧିଲେ। ଆର ବେକ ଦେଖନ୍ତୁ ଏମିତି ଗୋଲ ଟାଇପ୍ର ଅଛି, ଏଇଟା ବହୁତ ସୁନ୍ଦର ଲାଗେ। ମୁଁ ଆକୁ ଆର ବର୍ଷ ବର୍ଥଡେରେ କିଣିଥିଲି। ଦେଖନ୍ତୁ ଡ୍ରେସ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ଗୋଟେ ଡ୍ରେସ୍ ଦେଖନ୍ତୁ, ଇଏ ବି ଗୋଟେ କୁର୍ତ୍ତୀ। ଆଉ ଦେଖନ୍ତୁ ୟେଲୋ କଲର୍ ଅଛି, ଏଥିରେ ବି ସବୁ କଲର୍ ପ୍ରିଣ୍ଟ ହେଇଛି। ଆଉ ଆର ସାଇଡ଼୍ରେ ବି ଏମିତି ଅଛି ଦେଖନ୍ତୁ, ଏମିତି ଡୋରି ଦୁଇଟା ଅଛି। ଏଥିରେ ଲଟକନ୍ ଲାଗିଥିଲା, ମୁଁ ତାକୁ କାଢ଼ି ଦେଇଛି, କାରଣ ଗାଡ଼ି ଫାଡ଼ିରେ ବସିଲେ ଏଇ ଟାଇପ୍ର ଏମିତି ଲଙ୍ଗ୍ ଥିଲା ଦେଖନ୍ତୁ, ଏମିତି ଲଙ୍ଗ୍ ଥିଲା, ସେଥିପାଇଁ ମୁଁ ଗାଡ଼ିରେ ବସିଲେ ଗାଡ଼ିରୁ ଗଳିଯାଏ ବୋଲି ମୁଁ ତାକୁ କାଢ଼ି ଦେଇଛି, ଲଙ୍ଗଟେ ଥିଲା। ଆଉ ଦେଖନ୍ତୁ ଇଏ ବି ବହୁତ ସୁନ୍ଦର ଲାଗେ। ଇଏ ବି ସେଇ କଟନ୍ର ଆଉ ଗଞ୍ଜିର ଟିକେ ଏମିତି ମିକ୍ସିଂ ଅଛି, କ'ଣ କହନ୍ତି ମୁଁ ଜାଣିନି ଭଲସେ। ଦେଖନ୍ତୁ ଇଏ ବି ପୁରା କୁର୍ତ୍ତୀଟା, ଆଉ ପିନ୍ଧିଲେ ବି ଇଏ ବି ବହୁତ ସୁନ୍ଦର ଲାଗେ ଦେହକୁ ଦେଖନ୍ତୁ ପିନ୍ଧିଲେ। ଆଉ ମୁଁ ଆକୁ ବି ମୁଁ ଯାଏ ଯେଉଁଠିକି ପିନ୍ଧିକି ଯାଏ, ଆଉ ଘରେ ବି ଏମିତି ଯେତେବେଳେ ମନ ହୁଏ ଗୋଟେ ଭଲ ଦିନ ଥାଏ ଏମିତି ପିନ୍ଧିଦିଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଗୋଟେ ଟପ୍ ଦେଖନ୍ତୁ। ଏ ଟପ୍ଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଏଇଟା ଜମା ନେଇଥିଲା 180 ଟଙ୍କା ନେଇଥିଲା ଦେଖନ୍ତୁ। ଆଉ ଆର ଦେଖନ୍ତୁ ବା ଏପଟେ ବି ବହୁତ ସୁନ୍ଦର ଅଛି, ଲଙ୍ଗ୍ ଅଛି।
ଦେଖନ୍ତୁ, ଆଉ ଏଠି ମୟୂରର ଏମିତି ପଙ୍ଖ ଅଛି। ଏଇଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଫ୍ଲିପକାର୍ଟରେ ପ୍ରାୟ ଡ୍ରେସ୍ ଗୁଡ଼ାକ, କୁର୍ତ୍ତୀ ଗୁଡ଼ାକ ଆପଣମାନେ ଆଣିବେ, କମ୍ ପଇସା ମାନେ କମ୍ ରେଞ୍ଜରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ ଆଉ କ୍ୱାଲିଟି ବି ବହୁତ ସୁନ୍ଦର ଆସେ। ମୁଁ କେବେ ଆମାଜନରୁ ମୁଁ ସପିଂ କରୁଥିଲି ବି ପ୍ରଥମ ପ୍ରଥମ ଯେବେ ଅନଲାଇନ୍ ମୁଁ ସପିଂ କଲି, ଷ୍ଟାର୍ଟ କଲି, ସୋ ଏତେ ଜିନିଷ ଏତେ ବାଗ ପଡ଼େନି। ଆଉ ମୁଁ ଫ୍ଲିପକାର୍ଟରୁ ଯେକୌଣସି ଜିନିଷ ବି ମୁଁ ମଗେଇଛି, ପ୍ରତ୍ୟେକ ଜିନିଷ ମୋର ଭଲ ଆସିଛି। କେବଳ ଗୋଟେ ଦୁଇଟା ଏମିତି ଖରାପ ହେଇନଥିଲା, କିନ୍ତୁ ଏମିତି ଭାଙ୍ଗି ଯାଇଥିଲା କିଛି ପ୍ରଡ଼କ୍ଟ। ବଟ୍ ଇଏ ସବୁ କପଡ଼ା ଉପରେ ସବୁ ଜିନିଷ ମୋର ବହୁତ ଭଲ ପଡ଼େ ଆଉ ମୁଁ ସବୁ ଜିନିଷ ମଗାଏ। ମୁଁ ପ୍ରାୟ ସପିଂ ସବୁ ଫ୍ଲିପକାର୍ଟରୁ କରେ। ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର, ହାତକୁ ପୁରା ସଫ୍ଟ। ମୁଁ ଏମିତି ଦୁଇଟା ଆଉ ମୋ ନଣନ୍ଦଙ୍କୁ ଏବେ ମଗେଇକି ମଝିରେ ଦେଇଛି। ଆଉ ଇଏ ବି ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ମୁଁ ଆକୁ 180 ଟଙ୍କାରେ ଏମିତି ଡେଲି ୟୁଜ୍ କରିବାକୁ ଆକୁ ମଗେଇଥିଲି। ଇଏ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ୟା ସହିତ ୟେଲୋ କଲର୍ ଆପଣମାନେ ବି ପ୍ୟାଣ୍ଟ ୟୁଜ୍ କରିପାରିବେ, ବହୁତ ସୁନ୍ଦର ଲାଗିବ। ଲିଙ୍କ୍ ଯାହାକୁ ଦରକାର, ମୋ ପାଖରେ ଲିଙ୍କ୍ ଅଛି, ମୋତେ କମେଣ୍ଟ କଲେ ମୁଁ ଲିଙ୍କ୍ଟାକୁ ସିଓର ସେୟାର କରିବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ବି ମୁଁ ଅନଲାଇନ୍ରୁ ସପିଂ କରିଥିଲି। ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍ ଆଉ ଇଏ ବି ବହୁତ ସୁନ୍ଦର ଡ୍ରେସ୍। ଦେଖନ୍ତୁ, ଏଇଟା ମୁଁ ଗୋଟେ ଏମିତି ମୋର ଗୋଟେ ସାଙ୍ଗଟେ ସପିଂ କରେ, ସୋ ଅନଲାଇନ୍ ସପିଂ କରେ, ସେଥିପାଇଁ ମୁଁ ତାଠାରୁ ମଗେଇଥିଲି। ଦେଖନ୍ତୁ, ଡ୍ରେସ୍ଟା ଅବଶ୍ୟ ଭଲ ଅଛି, କିନ୍ତୁ କ୍ୱାଲିଟି ଏତେ ବାଗ ନାହିଁ। କପଡ଼ା ଭଲ ଅଛି, ଦେହକୁ ବି ଭଲ ଲାଗୁଛି ପିନ୍ଧିଲେ। କ୍ୱାଲିଟି ଯେଉଁ ଟାଇପ୍ର ମୁଁ କ୍ୟାଟଲଗ୍ ଦେଖେଇକି ମଗେଇଥିଲି, ସେଇ ଟାଇପ୍ର ନାହିଁ। ଆଉ ଦେଖନ୍ତୁ, ଇଏ ବି ଲଙ୍ଗ୍ ଅଛି, ଭଲ ଅଛି ଡ୍ରେସ୍ଟା। ଆଉ ଖସଡ଼ା ଟାଇପ୍ର କପଡ଼ା ଅଛି, ହାତକୁ ଜାକି ହେବନି ଡ୍ରେସ୍ଟା। ଆଉ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ, ବ୍ଲାକ୍ ଅଛି ଆଉ ଆ ସହିତ ବି ମୁଁ ରେଡ଼୍ କଲର୍ର ପ୍ୟାଣ୍ଟ ୟୁଜ୍ କରେ। ବହୁତ ସୁନ୍ଦର ଲାଗେ ଡ୍ରେସ୍ଟା, କିନ୍ତୁ ଏତେ କ୍ୱାଲିଟି ବାଗ ନାହିଁ, ଯେମିତି କପଡ଼ା ଆଣିକି ଯେମିତି ତିଆରି କରିଦେଲେ ସେମିତି ଲାଗୁଛି। ହେଲେ ମୁଁ ଆକୁ ଏମିତି ଘରେ ପିନ୍ଧୁଛି, ପାଖ ଆଖ କେଉଁଠିକି ଗଲେ ଟିକେ ପିନ୍ଧିଦିଏ। ଦେଖନ୍ତୁ, ଏଠି ସବୁ ସିଲେଇ ହେଇଛି କେଉଁ ଟାଇପ୍ର, ଇଏ ଟିକେ ଏତେ ବାଗ ନାହିଁ। ଆଉ ମୁଁ ଆକୁ ଗୋଟେ ସାଙ୍ଗରୁ ମଗେଇଥିଲି, ସାଙ୍ଗଠାରୁ। ଦେଖନ୍ତୁ, ଇଏ ଗୋଟେ ଟପ୍ସ। ଦେଖନ୍ତୁ, ଏ ଟପ୍ସଟା ମୁଁ ଆଣିଥିଲି, ଏଇଠୁ ଆଣିଥିଲି। ଏଇଟା ଆ ସହିତ ଗୋଟେ ପ୍ୟାଣ୍ଟ ଥିଲା ଆଉ ଗୋଟେ ଚୁନି ଥିଲା ଆଉ ଇଏ ଗୋଟେ ଟପ୍ ଥିଲା। ସବୁ ଟୋଟାଲ୍ ମିଶେଇକି 500 ଟଙ୍କା ନେଇଥିଲା। ଆଉ ଦେଖନ୍ତୁ, ଆର ପଛପଟେ ବି ଏମିତି ସବୁ ଅଛି। ଆର ଆଗପଟେ ବି ଦେଖନ୍ତୁ, ଏମିତି ସବୁ ଫୁଲ ଅଛି। ଆଉ ଇଏ ବି ଅଛି। ଦେଖନ୍ତୁ, ଆ ସହିତ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ବହୁତ ସାଇନିଂ କପଡ଼ା। ଦେଖନ୍ତୁ, ଏ ବି ବହୁତ ସାଇନିଂ କରେ। ଦେଖନ୍ତୁ, ଆଉ ଅରେଞ୍ଜ କଲର୍ ଅଛି, ବ୍ଲାକ୍ ଅଛି। ମୁଁ ବ୍ଲାକ୍ ପ୍ୟାଣ୍ଟ ୟା ସହିତ ପିନ୍ଧେ, ବହୁତ ସୁନ୍ଦର ଲାଗେ ଡ୍ରେସ୍ଟା ପିନ୍ଧିବାକୁ ବି, ବହୁତ କମ୍ଫର୍ଟେବଲ୍ ଲାଗେ, ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ଆଉ ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ। ଏ ଡ୍ରେସ୍ଟା ଯେବେ ନୂଆ ବାହାରିଥିଲା ମୁଁ ଆଣିଥିଲି। ଆଉ ଦେଖନ୍ତୁ, ଆର ବ୍ଲାକ୍ ଆଉ ଏ କଲର୍ର ଅଛି କମ୍ବିନେସନ୍। ଦେଖନ୍ତୁ, ଆଉ ମୁଁ ଏଇଟାକୁ ସଫା କରିକି ଶୁଖେଇଥିଲି। ସୋ ଏଇଟା ଟିକେ ଶୁଖିନି ଭଲସେ, କେମିତି ଟିକେ ହେଇଯାଇଛି। ଆଉ ମୁଁ ଆକୁ ଏ ଡ୍ରେସ୍ଟା ଏତେ ସୁନ୍ଦର ଲାଗେ ପିନ୍ଧିବାକୁ ଆଉ ବହୁତ ସୁନ୍ଦର ଲାଗେ ଦେଖନ୍ତୁ ପିନ୍ଧିବାକୁ, ଆଉ ବହୁତ ସୁନ୍ଦର ବି ଦେଖାଯାଏ ପିନ୍ଧିଲେ ଏ ଡ୍ରେସ୍ଟା। ଆଉ ମୋର ସବୁଠାରୁ ଫେଭରାଇଟ୍ ଡ୍ରେସ୍ ହେଲା ଏଇଟା। ଆଉ ମୁଁ ଏଇଟା ଦେଖନ୍ତୁ, ଏଇଟା ବି 2 ବର୍ଷ ହେଇଗଲାଣି ମୁଁ ଏମିତି। ଆଉ ଏ ଡ୍ରେସ୍ଟା ବି ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ ପିନ୍ଧିବାକୁ। ଖସଡ଼ା ଟାଇପ୍ର କପଡ଼ା ଅଛି, କିନ୍ତୁ ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ, ହାତକୁ ବି ବଢ଼ିଆ ଲାଗେ, ଦେହକୁ ବି ବଢ଼ିଆ ଲାଗେ। ସବୁଠାରୁ ମୋ ଫେଭରାଇଟ୍ ଡ୍ରେସ୍। ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ। ଏ ଡ୍ରେସ୍ଟା ଅରେଞ୍ଜ କଲର୍ ଅଛି, ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ, ପୁରା ତଳଟା ବି ବହୁତ ସୁନ୍ଦର ଏମିତି ଅଛି। ଏଇଟା କଟନ୍ ଟାଇପ୍ର କପଡ଼ା ଅଛି ଆଉ ବହୁତ ସୁନ୍ଦର ଲାଗେ। ହାତ ବି ଦେଖନ୍ତୁ ଲଙ୍ଗ୍ ଅଛି। ଆ ସହିତ ଏମିତି ବ୍ଲୁ କଲର୍ ପ୍ୟାଣ୍ଟ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବି ମୋତେ ବି ବହୁତ ଭଲ ଲାଗେ ପିନ୍ଧିବାକୁ। ମୁଁ ପ୍ରାୟ ଡ୍ରେସ୍ଟା ଏଇଟା ଏ ଡ୍ରେସ୍ଟା ମୁଁ ପ୍ରାୟ ଘରେ ୟୁଜ୍ କରେ ଆଉ ମୋତେ ପିନ୍ଧିବାକୁ ବି ବହୁତ ଏତେ ମୁଁ ୟାକୁ ପ୍ରାୟ 10-15 ଥର ପିନ୍ଧି ସାରିଲେ, ହେଲେ ଆର କ୍ୱାଲିଟି ଯେମିତି ଅଛି ସେମିତି ଅଛି। ଇଏ ୟାକୁ ଆଣିଥିଲେ, ଯାଇଥିଲେ ଗୁଜୁରାଟ, ଯାଇଥିଲେ ଅହମ୍ମଦାବାଦ। ସୋ ଏଇଟା ଆଣିଥିଲେ ମୋ ପାଇଁ। 4 ବର୍ଷ ପ୍ରାୟ ହେଇଗଲାଣି, 4 ବର୍ଷ ଖଣ୍ଡେ, 4 ବର୍ଷ ଭଳିଆ ହେଇଗଲାଣି। ଆଉ ଡ୍ରେସ୍ଟା ବି ବହୁତ ସୁନ୍ଦର ଅଛି, ମୋତେ ପିନ୍ଧିବାକୁ ବି ବହୁତ ଭଲ ଲାଗେ ଡ୍ରେସ୍ଟା। ସୋ ଫ୍ରେଣ୍ଡସ୍ ମାନେ, ଦେଖିଲେ ମୋ କୁର୍ତ୍ତୀ କଲେକ୍ସନ୍, ମୋ ପାଖରେ ସବୁ କୁର୍ତ୍ତୀ କ'ଣ ଅଛି। ଆଉ ମୁଁ ଯୁଆଡ଼େ ଯାଏ ଏମିତି ପିନ୍ଧେ, ଘରେ ବି ପିନ୍ଧେ। ଇଏ ବି ଗୋଟେ କୁର୍ତ୍ତୀ ପିନ୍ଧିଛି ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଅଛି ଦେଖନ୍ତୁ। ଇଏ ବି ଦେଖନ୍ତୁ, ବହୁତ ସୁନ୍ଦର ଅଛି ଦେଖନ୍ତୁ। ଆ ସହିତ ଏମିତି ବ୍ଲୁ କଲର୍ର ପ୍ୟାଣ୍ଟ ପିନ୍ଧିଛି। ଆର ଯେହେତୁ ଏଠି ଟିକେ ବ୍ଲୁ ଅଛି, ସେଥିପାଇଁ ମୁଁ ଏଇଟା ପିନ୍ଧିଛି। ଆଉ ଏଇଟା ବି ସେଇ ମୁଁ ମାର୍କେଟରୁ ଆଣିଥିଲି, 350 ଏମିତି ନେଇଥିଲା ଟପ୍ଟା। ଆଉ କେବଳ ଟପ୍ଟା 350 ନେଇଥିଲା। ଆଉ ମୁଁ ଆଣିଥିଲି ଗୋଟେ ଟପ୍ ଆଉ ତା ସହିତ ମ୍ୟାଚିଂ କରିକି ପ୍ୟାଣ୍ଟ ଆଣିଥିଲି। ସେଇଟା ପ୍ୟାଣ୍ଟ 200 200 ଟଙ୍କା ପ୍ରାୟ ନେଇଥିଲା। ଏମିତି ଟୋଟାଲ୍ ମିଶେଇକି ଏଇଟା 500 ଟଙ୍କାରେ ପ୍ୟାଣ୍ଟ ଆଉ ଟପ୍ ଆଣିଥିଲି। କଲେକ୍ସନ୍, ମୋର ସବୁ କୁର୍ତ୍ତୀ କଲେକ୍ସନ୍ ଦେଖିଲେ ସାଙ୍ଗମାନେ। ଆଉ ମୋ କୁର୍ତ୍ତୀ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୁଁ ତ ଯେତିକି କହିବି, ପ୍ରାୟ ଫ୍ଲିପକାର୍ଟରୁ କମ୍ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ସବୁ କୁର୍ତ୍ତୀ ମିଳୁଛି। ଆପଣମାନେ ବି ଅନଲାଇନ୍ରୁ ମଗାନ୍ତୁ ଆଉ ପିନ୍ଧନ୍ତୁ। କପଡ଼ା ବି ବହୁତ ସୁନ୍ଦର ରହୁଛି। ଏବେ ମୁଁ ମୋ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ପୁଣି ଆପଣମାନଙ୍କ ସହିତ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ସ ଭିଡ଼ିଓରେ ଦେଖାହେବ। ଆଉ ମୁଁ କିଛି ଏତେ ବ୍ଲଗ୍ସ ବନେଇ ପାରେନି। ଏମିତି ତ ମୋର ନର୍ମାଲ ଯେମିତି ସବୁ ସମସ୍ତଙ୍କ କାମ ରହୁଛି ମୋର ସେମିତି। ଯେହେତୁ ଆମେ ଏଠି ବାହାରେ ରହୁଛୁ, କେହି ମୋ ପାଖରେ ନାହାନ୍ତି। ହଜବେଣ୍ଡ ଆଉ ଦିଅର ତ ତାଙ୍କର କାମରେ ତାଙ୍କର କମ୍ପାନୀ ପଳାନ୍ତି, ଝିଅ ସ୍କୁଲ ଯାଏ ଆଉ ମୁଁ ଘରେ ଏକା। ସୋ କିଛି ବ୍ଲଗ୍ସ ସେମିତି କିଛି ବନେଇ ପାରେନି ଆଉ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଏମିତି କିଛି ଆମେ କୁଆଡ଼େ ବୁଲିବାକୁ ଗଲେ ବି ମୁଁ ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏସବୁ କଲେକ୍ସନ୍ କିଛି ମୋ ପାଖରେ ଅଛି, ମୁଁ ସେୟାର କରୁଛି। ଆଉ ସେମିତି ତ ମୁଁ ମୋ ପାଖରେ ତ ସେ ତ ରାତି 10ଟା ବେଳକୁ ଆସନ୍ତି ସମସ୍ତେ। ଝିଅ ତ ଆସେ, ସେ ତ ଖାଇକି ପୁଣି ପାଠ ପଢ଼େ। ମୁଁ ସେଥିପାଇଁ ଏତେ ବ୍ଲଗ୍ସ କିଛି ବନେଇ ପାରୁନି, ଡେଲି ବ୍ଲଗ୍ସ। ଆଉ ଡେଲି ବ୍ଲଗ୍ସ ବି ଆପଣମାନଙ୍କୁ ମୁଁ ବନେଇଛି ଦୁଇ ତିନିଟା। ଆଉ କ'ଣ ସେଇ ସବୁ ହିଁ ମୋ ଲାଇଫ୍ରେ ସବୁ କାମ। ମୁଁ କ'ଣ ଏତେ ଆପଣମାନଙ୍କୁ ବି ବ୍ଲଗ୍ସରେ ଦେଖେଇ ପାରିବି? ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମୋ କୁର୍ତ୍ତୀ କଲେକ୍ସନ୍ ଦେଖେଇଲି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓକୁ ଦେଖିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋତେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ ଆଉ ମୁଁ ବି ସମସ୍ତଙ୍କୁ ସପୋର୍ଟ କରିବି। ଆମେ ସମସ୍ତେ ଛୋଟ ଛୋଟ ୟୁଜର୍। ସମସ୍ତେ ଆଗକୁ ଦିନେ ନା ଦିନେ ଯିବା ଆଉ ବଡ଼ ବଡ଼ ୟୁଟ୍ୟୁବର ହେଇକି ବାହାରିବା। ସୋ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ସରେ। ଏବେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ।